ଆମର ଯେହେତୁ 27 ତାରିଖ ଦିନ ପବିତ୍ର ଶ୍ରୀରାମ ନବମୀ ଭଦ୍ରକରେ ପାଳନ ହେଉଛି, ସେଥିପାଇଁ ଯେଉଁ ରୁଟ୍ ଅଛି ନଗର ସଂକୀର୍ତ୍ତନର, ସେଇ ରୁଟ୍କୁ ଆମେ ବେଶୀ କଭର୍ କରୁଛୁ। ଆଜି ଆମର ଏଇ ପୁରୁଣା ବଜାର ଏରିଆଟା ଯେତିକି ରୁଟ୍ରେ ନଗର ସଂକୀର୍ତ୍ତନ ହେବାର ଅଛି, ସେଇ ରୁଟ୍ଟା ଆମେ ଫ୍ଲାଗମାର୍ଚ୍ଚ ଦେଇକି କଭର୍ କରୁଛୁ। ଲୋକମାନଙ୍କୁ ଆଶ୍ୱାସନା ଦେଉଛୁ କି ରାମନବମୀଟା କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା। ଆଉ ବର୍ତ୍ତମାନ ଆମର ଗୋଟେ କମ୍ପାନୀ ଅଲରେଡ଼ି CRPF force ଅଛନ୍ତି, ଆଉ ଆଗକୁ ବି ରିକ୍ୱେସନ୍ ଦେଇଛୁ, ଯେହେତୁ ଆଗକୁ ବି ଆସିବାର ଅଛନ୍ତି, ତ ସେଇଟାକୁ ଆମେ ୱେଟ୍ କରୁଛୁ। ଆଉ ଗୋଟେ 2 ଦିନ ଭିତରେ ମ୍ୟାକ୍ସିମମ୍ ଫୁଲ୍ ଆମେ ଷ୍ଟ୍ରେନ୍ଥରେ କାମ କରିବୁ। ରାମନବମୀଟା ଆମ ଭଦ୍ରକର ଗୋଟେ ସବୁଠୁ ମେଜର ପର୍ବ। ଯେମିତି ଅଲଗା ଡିଷ୍ଟ୍ରିକ୍ଟର ବି ଗୋଟେ ଗୋଟେ ଗଣପର୍ବ ଥାଏ, ସେମିତି ଭଦ୍ରକର ରାମନବମୀ ଗୋଟେ ଗଣପର୍ବ। ଆମେ ଏତିକି ମେସେଜ୍ ଦେବୁ କି ଆମେ ପିସଫୁଲି ଏ ପର୍ବଟାକୁ ସମ୍ପନ୍ନ କରିବା। ଭଦ୍ରକର ଗର୍ବ ଗୌରବ ରାମନବମୀ, ତ ଆମେ ତାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଆଉ ଜାକଜମକରେ ପାଳନ କରିପାରିବା, ଆମେ ସେଥିପାଇଁ ସମସ୍ତେ ଚେଷ୍ଟା କରିବା।